ଦୀର୍ଘ ବର୍ଷ ଧରି ଭୁବନ ବିଜ୍ଞାପିତ ଅଞ୍ଚଳରେ ଜଳକଷ୍ଟ ଲାଗି ରହିଛି, ଯାହାଫଳରେ ଜନସାଧାରଣ ଏବଂ ସ୍ଥାନୀୟ ନେତୃତ୍ୱମାନଙ୍କ ବାରମ୍ବାର ଦାବି ପରେ ଗତବର୍ଷ ଏଠାରେ ଏକା ସମୟରେ ଦୁଇ ଦୁଇଟି ଓଭରହେଡ୍ ପାଣିଟାଙ୍କି ଘୋଷଣା ହୋଇଥିଲା। ପାଣିଟାଙ୍କି ନିର୍ମାଣ ପାଇଁ ସରକାର ଟେଣ୍ଡର ଆହ୍ୱାନ କରିଥିଲେ। ଠିକା ସଂସ୍ଥା ଚନ୍ଦ୍ରଶେଖର ବିଶ୍ୱାଳଙ୍କୁ ଟେଣ୍ଡର ମିଳିଥିବା ନେଇ ଜନସ୍ୱାସ୍ଥ୍ୟ ବିଭାଗ ଅଧିକାରୀ କହିଛନ୍ତି। ସଠିକ୍ ସମୟରେ ମଧ୍ୟ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ମାତ୍ର ନିର୍ମାଣର ସମୟସୀମା ଆଜିକୁ 3 ମାସ ପୂର୍ବରୁ ଶେଷ ହୋଇସାରିଥିଲେ ମଧ୍ୟ ପାଣିଟାଙ୍କିର ନିର୍ମାଣ କାର୍ଯ୍ୟ 50% ମଧ୍ୟ ହୋଇନଥିବା ଦେଖିବାକୁ ମିଳିଛି। ଆଖି ଆଗରେ ନିର୍ମମାଣ କାର୍ଯ୍ୟ ଚାଲିଛି। 10 mm ରଡ୍ ବଦଳରେ 8 mm ରଡ୍ରେ କାମ ଚାଲିଛି। ବାଲି ସିମେଣ୍ଟ ଭାଗମାପ ବିଷୟରେ ନ କହିବା ଭଲ। ଶ୍ରମିକ କାମ କରୁଛନ୍ତି, ତାଙ୍କ ସୁରକ୍ଷା ଚୁଲିକି ଯାଉ। ଏଥିରୁ କେବଳ ଗୋଟିଏ ସତତାର ପ୍ରମାଣ ମିଳୁଛି, ଜଳ ସମସ୍ୟା ଭୋଗୁଛି ଭୁବନ। ଏଥିରୁ ଫାଇଦା ନେଇ ନିଜ ବ୍ୟାଙ୍କ ବାଲାନ୍ସ ବଢ଼ାଉଛନ୍ତି ବିଭାଗୀୟ ଅଧିକାରୀ ଏବଂ ଠିକାଦାର। ଏବେ କେବଳ ଭୁବନବାସୀଙ୍କ ଜଳ ସମସ୍ୟା ଭଗବାନଙ୍କ ଭରସା। ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।